ସୁପ୍ରଭାତ ପିଲାମାନେ। ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଉ ଏକ ନୂଆ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବିଭାଗର ଶବ୍ଦ ଗଠନ ଆଲୋଚନା କରିଥିଲେ। ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାର, ଗଠନ ଦୃଷ୍ଟିରୁ ଶବ୍ଦ କ'ଣ କ'ଣ, ଏସବୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ସେଇ ନବମ ଶ୍ରେଣୀ ସାହିତ୍ୟ ବ୍ୟାକରଣ ବହିର ଦ୍ୱିତୀୟ ବିଷୟଟି ଆଲୋଚନା କରିବା, ତାହା ହେଉଛି ସନ୍ଧି। ପିଲେ, ସନ୍ଧି ଆଲୋଚନା କରିବା ପୂର୍ବରୁ କେତେ ଗୁଡ଼ିଏ ଉଦାହରଣ ଆମେ ଆଲୋଚନା କରିବା। ତାପରେ ଆମେ ସନ୍ଧିର ସଂଜ୍ଞା ଏବଂ ସନ୍ଧି କେତେ ଭାଗରେ ବିଭକ୍ତ ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ପିଲେ ଦେଖ, ମୁଁ ଏଠି ଲେଖିଛି ହିମ ଯୁକ୍ତ ଆଳୟ, ଦୁଇଟି ଶବ୍ଦ ଲେଖିଛି, ହିମ ଯୁକ୍ତ ଆଳୟ। ସେହିପରି ସତ୍ ଯୁକ୍ତ ଆଚାର, ଜଗତ ଯୁକ୍ତ ଈଶ୍ୱର, ରବି ଯୁକ୍ତ ଇନ୍ଦ୍ର। ପିଲେ, ଦୁଇ ଦୁଇଟି ଶବ୍ଦ ଅଛି ଦେଖ। ଏ ଦୁଇ ଦୁଇଟି ଶବ୍ଦକୁ ମିଶାଇ ଆମେ ଗୋଟିଏ ଶବ୍ଦ କରିପାରିବା। ହିମ ଯୁକ୍ତ ଆଳୟ ହିମାଳୟ, ସତ୍ ଯୁକ୍ତ ଆଚାର ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର। ରବି ଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ପିଲେ ଦେଖ, ଦୁଇ ଦୁଇଟି ଶବ୍ଦକୁ ଆମେ ମିଶାଇ ଗୋଟେ ନୂଆ ଗୋଟେ ଶବ୍ଦ ଗଠନ କଲେ। ହିମ ଯୁକ୍ତ ଆଳୟ ହିମାଳୟ, ଦୁଇଟି ଶବ୍ଦର ମିଳନ ହେଲା। ପିଲେ, ଏଇ ଯେଉଁ ମିଳନ ହେଲା, ଏ ମିଳନକୁ ସନ୍ଧି କୁହାଯାଏ। ମନେ ରଖ ପିଲେ, ଏଇ ଯେଉଁ ମିଳନ ହେଲା, ଦୁଇଟି ଶବ୍ଦର ଯେଉଁ ମିଳନ ହେଲା, ସେ ମିଳନକୁ ସନ୍ଧି କୁହାଯାଏ। ଆଉ ଥରେ ଭଲ ଭାବରେ ଆମେ ଆଲୋଚନା କରିବା। ପିଲେ ଦେଖ, ହିମ ଯୁକ୍ତ ଆଳୟ, ଆମେ ଲେଖିଲେ ହିମଯୁକ୍ତ ଆଳୟ ହିମାଳୟ। କେମିତି ହେଲା ହିମାଳୟ? ପିଲା ଦେଖ, ଏହାର ଗଠନ ଦେଖ, ଗଠନ ରୀତି ଦେଖ। ହ ହଲନ୍ତ ଇ ହେଉଛି ହି, ମ ହଲନ୍ତ ଅ, ମ। ପିଲେ ତୁମେ ଜାଣିଥିବ, ଆମେ ଆଗରୁ ଆଲୋଚନା କରିଥିଲେ ଯେ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ତ ଏଠି ମ ର ଉଚ୍ଚାରଣ ହେବ ମ ହଲନ୍ତ ଯୁକ୍ତ ଅ, ମ। ପିଲେ ଏଠି ଦେଖ, ହିମ ଯୁକ୍ତ ଆଳୟ। ହିମ ହେଉଛି ପିଲେ ପୂର୍ବ ପଦ, ପ୍ରଥମ ପଦ ବାକୁ ପୂର୍ବ ପଦ କୁହାଯାଏ। ଆଉ ଏ ଯୋଉ ଆଳୟ ଲେଖା ହେଲା, ଇଏ ହେଉଛି ପରପଦ। ପିଲେ, ପୂର୍ବ ପଦ ଆଉ ପରପଦ ଜାଣିଲ। ପ୍ରଥମ ପଦକୁ ପୂର୍ବ ପଦ କୁହାଗଲା, ତାପର ପଦକୁ, ଦ୍ୱିତୀୟ ପଦକୁ ପରପଦ ବା ଉତ୍ତର ପଦ କୁହାଯାଏ। ପିଲେ, ଏଠି ମିଳନ କୋଉଠି ହେଉଛି? ଏଠି ଦେଖ, ହି ମ ମ ମ ଉଚ୍ଚାରଣ ମ ହଲନ୍ତ ଅ, ଅ ଏଠି ଆ ଅଛି, ଆ ଅ ଆଉ ଆ ର ମିଳନ ହେଇଛି। ତ ଏଠି ଅ ଆଉ ଆ ମିଶିକି ଆ ହେଇଛନ୍ତି ହିମାଳୟ। ତ ସେହିପରି ସତ୍ ଆଚାର ସଦାଚାର, ତ ହଲନ୍ତ ଆ ସହିତ ମିଶି ସଦାଚାର ହେଇଛି। ତ ପିଲେ ସବୁଠି ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ଆରମ୍ଭ ବର୍ଣ୍ଣର ମିଳନ ହେଇଛି। ପିଲେ, ସନ୍ଧି ପୂର୍ବ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ଆରମ୍ଭ ବର୍ଣ୍ଣର ମିଳନ ହୋଇ ସନ୍ଧି ସୃଷ୍ଟି ହୋଇଛି। ପିଲେ ଏଠି ଦେଖ, ଜଗତ ଈଶ୍ୱର, ଜଗତ ତ ହଲନ୍ତ ସହିତ ଦୀର୍ଘ ଇ ମିଶିଲା, ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ଆରମ୍ଭ ବର୍ଣ୍ଣ ମିଶି ଜଗଦୀଶ୍ୱର ହେଲା। ପିଲା ଏଠି ରବି ଇନ୍ଦ୍ର, ବ ହର୍ଷଇ।
ପିଲେ, ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ଏଠି ରବି ତାର ଶେଷ ପୂର୍ବ ପଦର ଶେଷ ବର୍ଣ୍ଣ ହେଲା ହର୍ଷଇ ଏବଂ ପର ପଦର ଆରମ୍ଭ ବର୍ଣ୍ଣ ହେଲା ହର୍ଷଇ। ହର୍ଷଇ ହର୍ଷଇ ମିଶି ଦୀର୍ଘ ହେଇଗଲା। ତ ଏଇଟା ଆମର ସନ୍ଧି ହେଲା, ତାକୁ ସନ୍ଧି ହୋଇଥିଲା। ତ ପିଲେ, ଆମେ ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ, ପିଲେ, ପୂର୍ବ ପଦର ଶେଷ ବର୍ଣ୍ଣ, ଏଠି ରବି ଆର ଶେଷ ବର୍ଣ୍ଣ ହେଉଛି ହର୍ଷଇ। ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପର ପଦର ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ମିଳନକୁ ସନ୍ଧି କୁହାଯାଏ। ପୂର୍ବ ପଦ ପିଲେ, ରବୀନ୍ଦ୍ର, ଏଠି ରବି ହେଉଛି ପୂର୍ବ ପଦ, ଇନ୍ଦ୍ର ହେଉଛି ପରପଦ। ପୂର୍ବ ପଦର ଶେଷ ବର୍ଣ୍ଣ ହର୍ଷଇ, ପରପଦର ଆରମ୍ଭ ବର୍ଣ୍ଣ ମଧ୍ୟ ହର୍ଷଇ। ତ ଏ ଦୁଇଟା ଯାକ ମିଶି ଯେଉଁ ଶବ୍ଦଟି ଗଠନ କରାଗଲା ଏବଂ ସେଇ ଦୁଇଟାର ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପିଲେ, ସନ୍ଧି ତିନି ଭାଗରେ ବିଭକ୍ତ କରାଯାଇଛି। ପିଲେ ଦେଖ, ସନ୍ଧି ଆମର ତିନି ଭାଗରେ ଭାଗ କରାଯାଇଛି। ପ୍ରଥମ ହେଲା ସ୍ୱର ସନ୍ଧି, ଦ୍ୱିତୀୟରେ ବ୍ୟଞ୍ଜନ ସନ୍ଧି, ତୃତୀୟରେ ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ପିଲେ, ଆମେ ଆରମ୍ଭ କରିବା ସ୍ୱର ସନ୍ଧି। ସ୍ୱର ସନ୍ଧି ବିଷୟରେ ଆମେ ଆଲୋଚନା। ପିଲେ, ସ୍ୱର ସନ୍ଧି ଆମେ ଆଲୋଚନା କରିବା, ତା ପୂର୍ବରୁ ତାର ସଂଜ୍ଞା ଆଲୋଚନା କରିଦେବା। ପିଲେ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ଶେଷ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ଆରମ୍ଭ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ଆରମ୍ଭ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ପିଲେ, ପୂର୍ବ ପଦର ଶେଷ ବର୍ଣ୍ଣଟି ସ୍ୱରବର୍ଣ୍ଣ ହେଇଥିବ ଏବଂ ପରପଦର ଆରମ୍ଭ ବର୍ଣ୍ଣଟି ମଧ୍ୟ ସ୍ୱରବର୍ଣ୍ଣ ହେଇଥିବ। ତ ସେଇ ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣ ମିଳନରେ ଯେଉଁ ସନ୍ଧି ହୁଏ ତାହାକୁ ସ୍ୱର ସନ୍ଧି କୁହାଯାଏ। ପିଲେ, ଏ ସ୍ୱର ସନ୍ଧିର ବିଭିନ୍ନ ବିଭାଗ ଅଛି। ଆମେ ସେ ଆଜି ତାର ଗୋଟିଏ ବିଭାଗ ଆଲୋଚନା କରିବା। ପିଲେ ଦେଖ, ତାର ସୂତ୍ର ଗୁଡ଼ିକ ଅଛି, ଆମେ ଆଜି ଆଲୋଚନା କରିବା। ଅ ଯୁକ୍ତ ଅ ଆ, ଅ ଯୁକ୍ତ ଆ ମଧ୍ୟ ଆ। ପିଲେ, ଆ ଯୁକ୍ତ ଅ ବି ଆ ହବ ଏବଂ ଆ ଯୁକ୍ତ ଆ ମଧ୍ୟ ଆ ହବ। ଏହାର ଆମେ ଗୋଟେ ଗୋଟେ ଉଦାହରଣ ଆଲୋଚନା କରିଦେଲେ ତୁମେ ବୁଝିପାରିବ। ପିଲେ ଦେଖ, ଦେବ ଯୁକ୍ତ ଅସୁର। ପିଲେ ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣ ଅ ଆସୁଛି, ଦେବ, ବ ତାର ଶେଷ ବର୍ଣ୍ଣ ଅ ଆସିଲା, ପର ପଦର ଆରମ୍ଭ ବର୍ଣ୍ଣ ମଧ୍ୟ ଅ ଆସିଲା।
ତାର ସନ୍ଧି କଲେ ହବ ଦେବାସୁର। ଦେବାସୁର, ଦେବଯୁକ୍ତ ସୁର, ଦେବାସୁର। ସେହିଭଳି ସିଂହଯୁକ୍ତ ଆସନ, ସିଂହାସନ। ପିଲେ ଦେଖ, ସିଂହ ଅ ଆସିଲା, ଅ ଆ ସହିତ ମିଶିଲା, ସିଂହାସନ, ଆ ହେଇଗଲା ସିଂହାସନ। ଚିତାଯୁକ୍ତ ଅନଳ, ଚିତାଯୁକ୍ତ ଅନଳ, ଚିତାନଳ, ଚିତାନଳ। ଏବଂ ଏଠି ଶେଷ ଉଦାହରଣଟି ଦେଖ ପିଲା, ଆ ଯୁକ୍ତ ଆ ମଧ୍ୟ ଆ ହେବ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ତ ଏହିପରି ଭାବରେ ଆମେ ସ୍ୱର ଆଲୋଚନା କଲେ। ଆ ଭିତରେ ଯାହା ପ୍ରଶ୍ନ ଉତ୍ତର ଦିଆଯିବ, ତୁମେ ତାର ପ୍ରଶ୍ନର ଉତ୍ତର କରିବ। ଯଦି କିଛି ଅସୁବିଧା ହୁଏ, ବୁଝି ନପାର, ଗୁରୁଜୀ ଗୁରୁମାଙ୍କର ପରାମର୍ଶ ନେବ। ଏବଂ ଆଜିର ଶିକ୍ଷାଦାନ ଏଠି ସମାପ୍ତ ହେଲା। ଧନ୍ୟବାଦ।